ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଅନ୍ତଃପୁର ନାରୀମାନଙ୍କ ସହ ଲକ୍ଷ୍ମୀ, ସରସ୍ୱତୀ, ଗୌରୀ ମିଶି ରାମ ସୀତାଙ୍କ କେଲିପୁର ମଣ୍ଡନ ନବମ ଭାଗ। କନିଷ୍ଠ ମାନଙ୍କ କ୍ଷୁଦ୍ର ଅଗ୍ନିମଣି, ବୁଝତି ଭୁବନ ମଣ୍ଡ ସରାବେ ଜାଣି। ଏପରି ଭାବରେ ମାତା ସର୍ବଦା ଚଳିବ, ପିତା ମାତାଙ୍କର ଯଶ ଗୌରବ ରଖିବ। ନାନା ମତେ ବୁଝାଇଣ ସୀତାଙ୍କ ରାୟନ, ଆଶୀର୍ବାଦ କରିଦେଲେ ବିଦାୟ ସ୍ନେହେନ। ସଖୀମାନେ ଆସି ଚଉପାଶେ ଘେରି ଯାଇ, ରୋଦନ କଲେ ଜାନକୀଙ୍କର ଗୁଣ ଗାଇ। ନଗନର ନାରୀମାନେ ଶୁଣି ଏ ଖବର, ଧାଇଁଲେ ଜନକପୁରେ ହୋଇନ ତତ୍ପର। କେହ ମନେ ରଞ୍ଜୁଥିଲା ନୟନେ କୈବଳ, ଶୁଣିଲା ସୀତା ଯାଆନ୍ତି ଶ୍ୱଶୁରଙ୍କ ଆଲ। ପିଙ୍ଗ କଜ୍ବଳର ପାତି ଧାତି କାକାରେ ସେହି, ଏକ ଆଖିରେ କୈବଳ ବସି ଯେ ଲଗାଏ। ଧାଇଁଲା ବାଉଳା ହୋଇ ଜନକ ଶରଣ, କିପରି ସୀତାଙ୍କୁ ଦେଖିବାକୁ ସେ ନୟନ। କେ ନାୟିକା ସଜାଦନ ଥିଲା ଗଭା ଖୋଲେ, ଖବର ପାଇଲା ସୀତା ଯାଉଛନ୍ତି ଚାଲେ। ନବାନ୍ଧକ ବେରି କେଶ ମୁକୁଳିତ କରି, ମିଳିଲା ରାଜ ଉଆସେ ସୀତା ଖୋଜି କରେ। କିଏ ବସି ପିଆଉ ଥିଲା ପୋତେ ଘିଅ, ସୀତା ଯିବା ଶୁଣି ସେ ଧାଇଁଲା ସତ୍ୱର। ବିକଳେ ରୋଦନ କରି କୁମର କାହାର, ସେ ପତି ନ ହେଲେ ସେ ତିଲେ ନୟର। କେ ବ୍ୟଞ୍ଜନ ରାନ୍ଧୁଥିଲା ଶୁଣିଲା କର୍ଣ୍ଣରେ, ସାଧି ଦେଇଗଲା ଲକ୍ଷ୍ୟ ନ ଦେଲେ ତହିଁରେ। ଏହିପରି ହାର ହୋଲି ମିଥିଳା ନଗରେ, ପରିଗଲା ସୀତାଙ୍କର ବିଦାୟ ବେଳରେ। ଗ୍ରହ ଗ୍ରହ ଶବରରେ, ଗହ ଗହ ଶବରରେ କମ୍ପିଲା ଭୁବନ। ସଭିଙ୍କ ନୟନ ବନ ବହେ ଘନ ଘନ। ସତେ କି ମିଥିଳା ନଗର ସବର ନଙ୍ଗର, ଅଲି ଅଳି କନ୍ୟା ଯାଉ ବସି ଶାଶୁ ଘର। ତେଣେ ବଶିଷ୍ଠ ମହର୍ଷି ସତ୍ୟାନନ୍ଦ ରାୟ, ବୋଇଲେ ବିଦାୟ ଲଗ୍ନ ସୁର ହୁଅଇ। ଶୁଣି ସତ୍ୟାନନ୍ଦ ରାୟଙ୍କର ପାଶେ ଯାଇ, କହିଲେ ଆଉ ବିଳମ୍ବେ ପ୍ରୟୋଜନ ନାହିଁ। ଓମ୍ ଜୟ ଶ୍ରୀ ସୀତାରାମ।